ଶ୍ରୀନଗର ଡାଲ ହ୍ରଦରେ ଚାଲିଥିବା ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବରେ ଓଡ଼ିଶାର ରଶ୍ମିତା ସାହୁ କାନୋଇଂ 200 ମିଟର ଏକକ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ କଟକ ଚୌଦ୍ଵାରର ଏକ ମତ୍ସ୍ୟଜୀବୀ ପରିବାରରେ 2002 ମସିହାରେ ରଶ୍ମିତାଙ୍କ ଜନ୍ମ। ପିଲାବେଳେ ଦୁଇ ଦୁଇଟି ଶକ୍ତ ପାରିବାରିକ ଧକ୍କା ତାଙ୍କ ଜୀବନର ବିପର୍ଯ୍ୟୟ ଆଣିଥିଲା। 2011ରେ ତାଙ୍କ ବାପା ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ଫଳରେ ପାଞ୍ଚ ସଦସ୍ୟ ବିଶିଷ୍ଟ ସେମାନଙ୍କ ପରିବାରର ପେଟ ପାଟଣା ପଡ଼ିଯାଇଥିଲା ସଙ୍କଟରେ। ଏହାର 4 ବର୍ଷ ପରେ 2015ରେ ରଶ୍ମିତାଙ୍କ ମା ବି ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ଜୀବନ ହାରିଥିଲେ। ଏହା ରଶ୍ମିତାଙ୍କ ସମେତ ପୁରା ପରିବାରକୁ ଭାଙ୍ଗି ଦେଇଥିଲା। ତେବେ କଟକ ଜଗତପୁରରେ ସାଇ ପରିଚାଳିତ ଜାତୀୟ ଉତ୍କର୍ଷ ଜଳକ୍ରୀଡ଼ା କେନ୍ଦ୍ରରେ ନାମ ଲେଖାଇଥିଲେ ଏବଂ ତାଲିମ ସମୟରେ ସରକାରଙ୍କ ତରଫରୁ ଭତ୍ତା ମିଳିବ ବୋଲି ରଶ୍ମିତାଙ୍କୁ ତାଙ୍କର ଜଣେ ବନ୍ଧୁ ପରାମର୍ଶ ଦେଇଥିଲେ ଏବଂ ସେ ସେଠାରେ ନାମ ଲେଖାଇ ପରୀକ୍ଷା ଦେଇଥିଲେ ଏବଂ ଉତ୍ତୀର୍ଣ୍ଣ ହୋଇଥିଲେ। ସେବେଠାରୁ ଆଉ ସେ ପଛକୁ ଫେରିନାହାନ୍ତି। ଶ୍ରୀନଗରର ଡାଲ ହ୍ରଦରେ ଚାଲିଥିବା ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବରେ ଓଡ଼ିଶାର ରଶ୍ମିତା ସାହୁ କାନୋଇଂ 200 ମିଟର ଏକକ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସ୍ୱଳ୍ପ ବୟସରୁ ନିଜ ପିତା ମାତାଙ୍କ ଦୁର୍ଘଟଣା, ମାଙ୍କ ପରଲୋକ, ବାପାଙ୍କ ଅସହାୟତା ଓ ଦାରିଦ୍ର୍ୟର ତାଡ଼ନା ଦେଖିବା ସତ୍ତ୍ୱେ ସବୁ ଝଡ଼ଝଞ୍ଝାକୁ ପଛରେ ପକାଇ ରଶ୍ମିତା ପାଇଥିବା ସଫଳତାକୁ ନେଇ 125ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଶ୍ମିତାଙ୍କୁ ପ୍ରଶଂସା କରିଛନ୍ତି। ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଁ ବଧାଇ ଜଣାଇଛନ୍ତି। କିପରି କ୍ରୀଡ଼ା ଜୀବନ ଆରମ୍ଭ କଲେ, କ'ଣ ସଂଘର୍ଷ ଥିଲା ପଚାରି ବୁଝିଛନ୍ତି। ବର୍ତ୍ତମାନ ରଶ୍ମିତା ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଛନ୍ତି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।